ଆମକୁ ବିନା ଫାଇଦାରେ କରିକିରି ଖରାରେ, ଏଡ଼ି ବଡ଼ ଢୁ ଢୁ ଖରାରେ ଆମକୁ ଭିଡ଼ିକିରି ବାହାର କରିକି ଆମକୁ ଭୋକ ଉପାସରେ ଆମେ କାଲିଠୁ ଉଠି ପଡ଼ୁଛୁ। ତମର ଏଇ ନ୍ୟାୟ କରୁଛନ୍ତି?
ରାଜୀବ ଯୋଜନାରେ ଘରଟିଏ ପାଇଥିଲେ ଆଉ ସବୁଦିନ ଯେପରି ଚାଲେ ସେପରି ଚାଲିଥିଲା। କାଲି ଦିନ ବେଳେ ହଠାତ୍ କିଛି ବଡ଼ବାବୁ ଆସିଲେ, ଘରୁ ବାହାର କଲେ ଆଉ ଘରେ ତାଲା ପକେଇଦେଲେ। ଇଏ ହେଉଛି ସେଇ ଘର, ଆଉ ଯିଏ ଘରର ମାଲିକ ମାଲିକାଣୀ ବାହାରେ ବସିଛନ୍ତି, କାଲି ଦିନ 1ଟା ବେଳୁ ବସିଛନ୍ତି। କିଏ ଆସିଥିଲେ, କ'ଣ କହିକି ତାଲା ପକେଇଲେ, ସିଧାସଳଖ କଥା ବା। ମାଉସୀ, ଆପଣ ପରିଚୟ ଟିକେ ଦେବେ, ଆପଣଙ୍କ ନାଁ କ'ଣ, ଏଇଠି କୋଉଠି ରୁହନ୍ତି?
ଏ ବିଜୁ, ମୋ ନାଁ ଅହଲ୍ୟା ଦାସ। ଆମେ ବିଜେପି ନଗରରେ ରହୁଛୁ।
କ'ଣ ହେଇଥିଲା ମାଉସୀ କାଲି, କିଏ ଆସିଲା, ତାଲା ପକେଇ ଦେଇ ପଡ଼ିଲା?
ବିଡ଼ିଓ ଅଫିସରୁ ଆସିଥିଲେ ଆଉ ଆମ ସାହି ଲୋକ ବି ତା ଦେହରେ ଥିଲେ 2 ଜଣ। ତାପରେ ସିଏ କହିଲେ ଯେ ସବୁଆଡ଼େ ବୁଲି ବୁଲି ଆଇଲେ, ଆମେ ଖାଇ ବଇଛୁ। ଆସିଲେ ଖାଇବା ଭିତରେ ଆମକୁ ଏଥିରୁ କହିଲେ ଖାଅନି, ଆସ ହରି। ମୁଁ କହିଲି କ'ଣ ଖାଉଛୁ, ଯିବୁ ହରି କ'ଣ, ଆମେ ଖାଇସାରୁ ଅପେକ୍ଷା କର। ନା ନାଇଁ ନାଇଁ, ତମେ ଆସ। ସେଥିରୁ ଗୋଟେ ଝିଅଟା ଆସିଥିଲା ଆଉ ପୁଅ ପିଲା ଯାଇକିରି ଆମକୁ ସେ ଘର ଭିତରୁ ଭିଡ଼ିକି ଆଣିଲେ। ଆମ ନାଇଟି ଫାଇଟି ସବୁ ବନ୍ଦ କରିଦେଲେ, ଘର ତାଲା ପଡ଼ିବ। ମୁଁ କହିଲି କ'ଣ ପାଇଁ ଘର ତାଲା ପକେଇବ ତମେ, କ'ଣ ପାଇଁ ଘର ତାଲା ପକେଇବ? ନା ତମେ ବେଶୀ କଥା କହୁଛ, ପଇସା ମାନିଛ। ମୁଁ 7 ବର୍ଷ ହେଲା, ମୁଁ କହିଲି 2 ବର୍ଷ ହେଲା ଆମେ ଏଠିକି ଆଇଛୁ, 7 ବର୍ଷ କ'ଣ କହୁଛନ୍ତି? ଯେଉଁମାନେ 8-9 ବର୍ଷ ହେଲା ରହିଲୁଣି ସେମାନେ ବାନ୍ଧି ପାରୁନାହାନ୍ତି ପଇସା ଏପର୍ଯ୍ୟନ୍ତ ତାଙ୍କର, ଆଉ ଆମେ ଏବେ ବୁଢ଼ା ବୁଢ଼ୀ ଯୋଡ଼େ, ଆମର କେହି ଦାତା ଦୈବ ନାହାନ୍ତି, ଏମିତି କ'ଣ ଆପଣ କହୁଛନ୍ତି? ନା ଆମେ ତ ଘର ତାଲା ପକେଇବୁ, ତମେ ଆସ ହରି। ଆଉ ଭିଡ଼ିକି ଆମକୁ ଆଣିକି ପଦା ଛାଡ଼ିଦେଲେ। ଘର ତାଲା ପକେଇଲେ। 15ଟା 16ଟା ଘର ସେପଟେ ଭଡ଼ା ଦେଇଛନ୍ତି, ଯେଉଁମାନଙ୍କର କାଗଜପତ୍ର ନାହିଁ ସେମାନଙ୍କୁ ରଖିଛନ୍ତି। ମାନେ ତା ମାନେ ଯଦି ଘର ତାଲା ପକେଇବାକୁ ଆସିଥିଲେ, ମୋର କିଛି କହିବାର ନାହିଁ, ଯଦି ତାଲା ପକେଇବାକୁ ଆସିଥିଲେ, ଯିଏ ଅଳ୍ପ ବହୁତ ବାନ୍ଧିଛନ୍ତି, ମୁଁ ବି ଅଳ୍ପ ବହୁତ ବାନ୍ଧିଛି, ସେ ଆମକୁ ଟାଇମ୍ ଦେଲେ, ଟାଇମ୍ ଦେଇଥାନ୍ତ, ହେଲେ ଆମେ ତାଙ୍କୁ ଯେମିତି ଟାଇମ୍ ଦେଲେ ଆମକୁ ବି ସେମିତି ଟାଇମ୍ ଦେଇଥାନ୍ତ।
କେତେ ଟଙ୍କା ମାଉସୀ ମାଗୁଥିଲେ?
ଆମେ ଆମର 26,000 ନା 27,000 ଟଙ୍କା ବନ୍ଧା ହେଇଛି। ଆଉ ଆମେ ଲୋନ୍ କରିଥିଲୁ ବ୍ୟାଙ୍କରେ, ବ୍ୟାଙ୍କ ଲୋନ୍ ଆମକୁ ଦେଇଥାନ୍ତା, ଏଇ ମାସରେ ଦେବ ବୋଲି କହିଥିଲା। ଯିଏ ଆମର ଲୋନ୍ କରିବ ବୋଲି କହିଥିଲା ସେମାନେ କେଉଁଠି ବଦଳି ହେଇଗଲେ। ଯଦି ବଦଳି ହେଇଛନ୍ତି ଆଉ ଲକ୍ଷେ ଟଙ୍କା ବାନ୍ଧିବାର ଅଛି।
କେତେ ଟଙ୍କା ବାନ୍ଧିବାର ଅଛି?
ହଁ, ସେ କହୁଛନ୍ତି ଏକାଳେ ଦିଅ, ଆମେ କେଉଁଠି ଦେବୁ? ନ 3 ଦିନ ଭିତରେ।
କେତେ ଦିନ ଭିତରେ?
ଆଉ ନବୀନ ବାବୁ ଯେତେବେଳେ ଆସିଥିଲେ ଉଦ୍ଘାଟନ କରିବାକୁ ଏଠିକି ଆମର, ସେ କହିଲେ ଯେ ତମେ ମାସକୁ 1000 ଟଙ୍କା ଲେଖା ବାନ୍ଧିବ 10 ବର୍ଷ। ଆମେ ଆରାମରେ ବାନ୍ଧି ପାରିଥାନ୍ତୁ। ଆପଣ କୁହନ୍ତୁ, ଆମେ ନିଜେ ଆରାମରେ ବାନ୍ଧି ପାରିଥାନ୍ତୁ। ଆମେ ଖାଇବାକୁ ପାଉନୁ, ଆମେ ଏତେ ଟଙ୍କା କେଉଁଠି ଦେବୁ?
ଆଜ୍ଞା, ଜଣେ କହୁଛନ୍ତି, ଟିକେ ରୁହନ୍ତୁ।
ତାପରେ ଲୋନ୍ ହିସାବରେ ଆମକୁ କହିଲେ ଘର ଦେବେ ବୋଲି। ଆଉ ତମେ ଲୋନ୍ ଆମର ହେଲାନି। କେତେ ଲୋକ ଟଙ୍କା ଖାଇଛନ୍ତି, କାହା ଉପରେ 3 ଲକ୍ଷ, କାହା ଉପରେ 4 ଲକ୍ଷ, ଏମିତି ହେଇଛି ତାଙ୍କର। ତମେ କିଛି କରିପାରିଲନି। ଆମକୁ ବିନା ଫାଇଦାରେ କରିକିରି ଖରାରେ, ଏଡ଼ି ବଡ଼ ଢୁ ଢୁ ଖରାରେ ଆମକୁ ଭିଡ଼ିକିରି ବାହାର କରିକି ଆମକୁ ଭୋକ ଉପାସରେ ଆମେ କାଲିଠୁ ଉଠି ପଡ଼ୁଛୁ। ତମର ଏଇ ନ୍ୟାୟ କରୁଛନ୍ତି?
କିଏ କହିଲା? କିଏ କିଏ ଆସିଥିଲେ?
ବିଡ଼ିଓ ଅଫିସରୁ ସବୁ ଆସିଥିଲେ ଆଉ ଭବାନୀ ସବୁ ଆସିଥିଲା, ବିଜୟ ଆସିଥିଲା, ଆଉ ସେ ଭାଇନା ଆସିଥିଲେ, ଦିଲୁ ଭାଇନା ଆସିଥିଲେ।
ଆଉ କିଏ? କ'ଣ ହେଇଥିଲା ମଉସା, କ'ଣ ହେଇଥିଲା କାଲି?
ଏଇ ତ କାଲି ଯାହା କହିଲେ ସେ ସେଇଆ ହେଲା, ଆଉ କ'ଣ।
ନିଶ୍ଚିତ ଭାବେ କେବଳ ସିଏ ନୁହନ୍ତି, ଅନ୍ୟ ଘର ମଧ୍ୟ ସିଧାସଳଖ ଚେତାବନୀ ଦେଇକି ଯାଇଛନ୍ତି। ଅନ୍ୟ ଜଣେ ମଉସା ଅଛନ୍ତି ଯାହାକୁ କି ଘରୁ କାଢ଼ିଦେବେ ବୋଲି ଧମକ ଦେଇକି ଯାଇଛନ୍ତି 3 ଦିନ ଭିତରେ। କେତେ ଦିନ ସମୟ ଦେଇଛନ୍ତି ମଉସା, କେତେ ଦିନ କହିଛନ୍ତି?
ଶୁକ୍ରବାର ଦିନ ଆସି ତାଲା ମାରିବେ।
କୋଉ ଦିନ କହିଛନ୍ତି?
ଶୁକ୍ରବାର ଦିନ ଆସି ତାଲା ମାରିବେ କହିଛନ୍ତି।
କ'ଣ କହିକି ଯାଇଛନ୍ତି?
ପଇସା ନଦେଲେ ଶୁକ୍ରବାର ଦିନ ତାଲା ମରାହବ। ହଁ, ଆମେ ଅଧା ବାନ୍ଧିଛୁ, 50,000 ଅଛି।
50,000 ଅଛି ନା 70,000?
ନାଇଁ, 50,000 ଦେବି, 71 ବାନ୍ଧିଛି।
ଆଜ୍ଞା, 50,000 ନଦେଲେ ଶୁକ୍ରବାର ଦିନ ଆପଣ କିଏ କିଏ ରହୁଛନ୍ତି ଘରେ?
ଶୁକ୍ରବାର ଦିନ ତାଲା ପକେଇବେ। ଆମେ ବୁଢ଼ା ବୁଢ଼ୀ ରହୁଛୁ।
କୁଆଡ଼ୁ ଆଣିବେ ଏବେ 50,000?
କୋଉଠୁ ଆଣିବି?
କ'ଣ
ବୁଢ଼ା ତ କିଛି ରୋଜଗାର କରୁନି, ଗୋଟେ ବାବୁ ଘର କାମ କରୁଛି।
ଆଜ୍ଞା, କ'ଣ କରିବେ, 50,000 କୋଉଠୁ ଆଣିବେ?
କୁଆଡ଼ୁ ଆଣିବି? ନଦେଲେ ତ ତାଲା ପକେଇଦେବେ। ମୁଁ କହିଲି ଟାଇମ୍ ଦିଅ, ଆମେ 1000 କି 2000 ଲେଖା ମାସକୁ ନେଇ ବାନ୍ଧିଦେବୁ। ନା, ସେମିତି ହେବନି, ଏକକାଳୀନ ଦିଅ 50।
କିଏ ଆସିଥିଲା?
ସେ ସ୍ତ୍ରୀ ଲୋକଟେ, ଝିଅଟେ ଆସିଥିଲା, ଆଉ ସବୁ ଲୋକମାନେ ଆସିଥିଲେ।
କ'ଣ ଏମିତି ଗୋଟେ ଜୁଲମ କାହିଁକି କରୁଛନ୍ତି?
କେଜାଣି କାହିଁ କରୁଛନ୍ତି ଆମକୁ। ଯେଉଁମାନେ ଆଗରୁ ରହିଛନ୍ତି 10 ବର୍ଷ 12 ବର୍ଷ ହେଲାଣି, ତାଙ୍କୁ କିଛି କରିପାରୁନାହାନ୍ତି। ସେମାନେ ଘର ଦ୍ୱାର ଭଡ଼ା ଲଗେଇକି ଖାଉଛନ୍ତି।
ନିଶ୍ଚିତ ଭାବେ ଅନ୍ୟ କିଛି ବ୍ୟକ୍ତି ମଧ୍ୟ ଅଛନ୍ତି ଯାହାକୁ ଚେତାବନୀ ମିଳିଛି। ମ୍ୟାଡ଼ାମ, କ'ଣ ହେଇଛି? ଚେତାବନୀ କେତେ ଜଣଙ୍କୁ ମିଳିଛି, କ'ଣ ବୋଲି ଚେତାବନୀ ମିଳିଛି?
ଚେତାବନୀ ମିଳିଛି ଯେ ଆମର ଯେତେବେଳେ ଆମର ଉଦ୍ଘାଟନ ହେଲା, ନବୀନ ବାବୁ କହିଲେ ଯେ 10 ବର୍ଷ ଭିତରେ 1,20,000 ଡିପୋଜିଟ୍ କରିଦେବ। ଆମକୁ 2 ବର୍ଷ ବି ହେଇନି, ରଜ ଆସିଲେ 2 ବର୍ଷ ହେବ। 2 ବର୍ଷ ଭିତରେ ଅଚାନକ ଆମେ ଏତେ ଟଙ୍କା ବି ଦେଇପାରିବୁନୁ। ଯେହେତୁ 10-12 ବର୍ଷ ଯିଏ ରହିଛି ସେମାନେ ବି ଆଜି ପର୍ଯ୍ୟନ୍ତ ଡିପୋଜିଟ୍ କରିପାରୁନାହାନ୍ତି, ଆମେ 2 ବର୍ଷ ଭିତରେ କେଉଁଠୁ ଦେବୁ? ଆମେ ବି କହିଲୁ ଆମକୁ ମାସେ 2 ମାସ ଟାଇମ୍ ଦିଅ, ମିନିମମ୍ ଆମକୁ 2 ମାସ ଟାଇମ୍ ଦିଅ, 2 ମାସ ଭିତରେ ଆମେ କ୍ଲିୟର କରିଦେବୁ। ସେ ବି ଶୁଣିଲେନି, ଅଚାନକ କହିଲେ ତାଲା ପକାଅ ଆସ। ମୁଁ ତଥାପି କହିଲି ତାଲା ପଡ଼ିବ, କିନ୍ତୁ ଶୁକ୍ରବାର ଯାଏଁ ଆମକୁ ଟାଇମ୍ ଯେଉଁ ଦେଇଛନ୍ତି, ତାପରେ ଆପଣ ନିଷ୍ପତ୍ତି। ଆମକୁ କେ ସେନି ମ୍ୟାଡ଼ାମ ଫୋନ୍ କଲେ, କେ ଶାନ୍ତି ମ୍ୟାଡ଼ାମ୍ ଫୋନ୍ କଲେ ଯେ ବିଡ଼ିଓ ଅଫିସ୍ ଆସ ବୋଲି, ଯେଉଁ ଯେଉଁ ଲୋକ ଡିପୋଜିଟ୍ କରିନାହାନ୍ତି ବିଡ଼ିଓ ଅଫିସ୍ ଆସ। ଆମେ ବିଡ଼ିଓ ଅଫିସ୍ ଯାଇକି ଅଧା ରାସ୍ତାରେ ହେଇଛୁ, ଏପଟୁ ଆମ ବ୍ଲକରୁ ଫୋନ୍ ଗଲା ଯେ ବିଡ଼ିଓ ବାଲା ଆସିଛନ୍ତି ଘର ତାଲା ମାରିବାକୁ। ଏପଟେ କେ ଶାନ୍ତି ମ୍ୟାଡ଼ାମ୍ କହିଲେ ଆସ, ଆମକୁ 30 ତାରିଖ ଯାଏଁ ଡେଟ୍ ଦେବେ ବୋଲି କହିଲେ। ତାପରେ ବିଡ଼ିଓ ବାଲା ଅଚାନକ ଆସିକିରି ଘର ତାଲା ମାରିବା କାରଣ କ'ଣ? ସେଠି ତ ଆମକୁ ତ ପ୍ରତି ପ୍ରୋବ୍ଲେମଟା ହେଲା ଆମେ ବାନ୍ଧିନୁ, ଡିପୋଜିଟ୍ କରିନୁ, ଆମକୁ ଟାଇମ୍ ଦରକାର। ଆମେ ତ ପର ଘରେ ବାସନ ମାଜିଲେ ଭାତ ମୁଠେ ଖାଇବୁ। ଆମେ ଅଚାନକ କେଉଁଠୁ 3 ଦିନ ଭିତରେ ଲକ୍ଷେ ଟଙ୍କା ଦେବୁ? ଆମେ ଲକ୍ଷେ ଟଙ୍କା ବି ଏଇନା ଦେଇପାରିବୁନୁ। ଆମକୁ 2 ମାସ 3 ମାସ ଟାଇମ୍ ଦେଲା ପରେ ଆମେ ଡିପୋଜିଟ୍ କରିବୁ।
ନିଶ୍ଚିତ ଭାବେ ଆପଣମାନେ ଯେଉଁ ଦେଖୁଥିଲେ ଯେ କେବଳ ଜଣେ ନୁହନ୍ତି, ଦୁଇ ଜଣ ନୁହନ୍ତି, ଅନେକ ଲୋକଙ୍କୁ ଚେତାବନୀ ମିଳିଛି ଯେ 3 ଦିନ ଭିତରେ ପଇସା ନଦେଲେ ସିଧାସଳଖ ଆସିବେ, ଘରୁ ବାହାର କରିଦେବେ ଏବଂ ତାଲା ପକାଇଦେବେ ବୋଲି ଚେତାବନୀ ଦିଆଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।